ନମସ୍କାର। କବିତାଟିର ଶୀର୍ଷକ ହେଉଛି ଗଣ୍ଠି। ଏହାକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ, ଡିକେନ୍ କଲେଜ, ଏରଞ୍ଜ। ଅଡୁଆ ହୋଇଲେ ପଡ଼ିଯାଏ ସିଏ ଜାଣିପାରନ୍ତିନି କେହି, ଯେତେ ଖୋଜିଲେ ବି ଖିଅ ମିଳେ ନାହିଁ, ମୁଣ୍ଡ ବିନ୍ଧା ହୁଏ ତହିଁ। ପକାଇବା ବାଲା ଖୋଲି ପାରେ ନାହିଁ ଲାଗଇ ବେହଦ କଥା, ପ୍ରଖର ଦୃଷ୍ଟିରେ ଦେଖିଲେ ତାହାକୁ ମୁଣ୍ଡଠୁ ଶରୀର ବ୍ୟଥା। ଦୁଇଟି ଅକ୍ଷରେ ଦେଖିବ ତାହାକୁ ସୂତାରେ ପଡ଼ି ଯେ ଥାଏ, ଶାଖା ପ୍ରଶାଖାରେ ଗଣ୍ଠି ପଡ଼ି ସବୁ ଜାଲ ଯେ ତିଆରି ହୁଏ। ଜୀବନ ଭିତରେ କେତେ ଗଣ୍ଠି ଆସେ ଜଣା ପଡେ ନାହିଁ ମୋଟେ, କାର୍ଯ୍ୟଶୈଳୀ ଯଦି ଠିକ ଥାଏ ତ ଚାଲିଯାଏ ନିଜ ବାଟେ। କାର୍ଯ୍ୟଧାରା ଯାର ବେପରୁଆ ହୁଏ ବାରମ୍ବାର ଆସେ ସେହି, ଜୀବନ ତାହାର ଦୁର୍ବିସହ ହୁଏ ପିଠିରେ ନ ପଡେ କେହି। ବୁଢିଆଣୀ ବୁଣେ ଜାଲଟି ତାହାର ବୁଦ୍ଧିକୁ ପ୍ରୟୋଗ କରି, ଥରେ ଯଦି ପଡେ ଶିକାର ସେଠାରେ ମରଣକୁ ସିଏ ବରି। ମହା ଆନନ୍ଦରେ ଖାଇଥାଏ ତାକୁ ଶିକାରୀ ଯେ ବୁଢିଆଣୀ, ସମାଜକୁ କେତେ ଶିକ୍ଷା ଦେଇଥାଏ ଜାଲଟିକୁ ସେ ତ ବୁଣି। ଯେଉଁ ମଣିଷଟା ଭୁଲ କରଇ ଜୀବନରେ ବାରମ୍ବାର, ଶିକ୍ଷିତ ହେଲେ ବି ମୂର୍ଖପଣେ ଗଣା ବିଚାରନ୍ତି ତାକୁ ନର। ଜୀବନ ତାହାର ଛନ୍ଦି ହୋଇଯାଏ ବୁଢିଆଣୀ ଜାଲ ପରି, ଯେତେ ଚେଷ୍ଟା କଲେ ବାହାରି ପାରେନି ନରକ ଯନ୍ତ୍ରଣା ସରି। ଈଶ୍ୱରଙ୍କ ସୃଷ୍ଟି ଲାଗଏ ବିଚିତ୍ର ବହୁ କଥା ଶିଖିବାକୁ, ଶ୍ରେଷ୍ଠ ଜୀବଠାରୁ କୀଟ ପର୍ଯ୍ୟନ୍ତ ଦୃଷ୍ଟାନ୍ତ ଏକ ଆରକୁ। ମଣିଷ ଦେହରେ ଦିବ୍ୟଜ୍ଞାନ ଦେଇ ଗଢିଛନ୍ତି ସେଇ ପ୍ରଭୁ, ଉପଯୋଗ ଯଦି କରୁନାହିଁ ପୁଣି ନରଖି ସିଏ ତ କାବୁ। ଚକ୍ରବ୍ୟୁହ ମଧ୍ୟେ ପ୍ରବେଶ କରୁଛି ଏତେ ଜ୍ଞାନ ଥାଇ ତାର, ବାହାରିବା ସୂତ୍ର ନ ଜାଣିକି ସିଏ ନିଜେ ହୁଏ ନାରଖାର। ଅଭିମନ୍ୟୁ ପରି ବୀର ହୋଇ ସିଏ ରହିଗଲା ଜାଲ ମଧ୍ୟେ, ବିଚରା ଲୋକଟା କଲବଲ ହୁଏ ଅହଙ୍କାର ଧରି ସାଧେ। ଧନର ଅନ୍ଧାରେ ଜ୍ଞାନ ଗରିମାକୁ ବଳି ଯେ ପକେଇ ଥାଏ, କେଉଁ ମଣିଷରେ ଗଣିବ ତାହାକୁ ସଂସାର ଦେଖିବ ପ୍ରାୟ। ଧରମ କରମ ସତ୍ୟରେ ରହିଲେ ଭେଦି ପାରେ ଚକ୍ରବ୍ୟୁହ, ଭିତରକୁ ଯାଇ ବାହାରି ଆସିବ ଶତ୍ରୁକୁ ନ ଲାଗେ ମୋହ। ଜୀବନ ବଞ୍ଚିବା ସରଳ ହୁଏ ତ ଗଣ୍ଠି ପଡେ ନାହିଁ ମୋଟେ, ଅକସ୍ମାତ ଯଦି ପଡିଯାଏ ଗଣ୍ଠି ଫିଟିଯାଏ ନିଜ ବାଟେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ଧନ୍ୟବାଦ।